ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା ଆଜିର ଏକ ପ୍ରମୁଖ ଖବର ଉପରେ। କଟକର ପ୍ରସିଦ୍ଧ ବାଲିଯାତ୍ରା ଆଜି କରୋନା ମାଡ଼ରେ ବନ୍ଦ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର କଡ଼ା ନିର୍ଦ୍ଦେଶରେ ବାଲିଯାତ୍ରା ପଡ଼ିଆ ଶୂନ୍ୟ। ଉତ୍କର୍ଷ କଳାର ଦେଶ ଉତ୍କଳର ହସ୍ତଶିଳ୍ପ କାରିଗରମାନେ ଆଜି ହତାଶରେ ଦିନ କାଟୁଛନ୍ତି, କିନ୍ତୁ ହାରିଯାଇ ନାହାନ୍ତି। ତିଆରି କରୁଛନ୍ତି ଅନ୍ୟ ଏକ ଛୋଟ ବାଲିଯାତ୍ରା। ମହାନଦୀ କୂଳ ବାଲିଯାତ୍ରାକୁ ଛାଡ଼ି ସହରବାସୀଙ୍କୁ ବାଲିଯାତ୍ରାର ମହକ ଦେବାକୁ ଚେଷ୍ଟା ଜାରି ରଖୁଛନ୍ତି କଟକର କାଠଯୋଡ଼ି ନଦୀ କୂଳରେ। ପେଟରେ ଦାନା ନଥାଇ ମଧ୍ୟ ହସି ହସି ବାଲିଯାତ୍ରାର ଖୁସି ବାଣ୍ଟି ଚାଲିଛନ୍ତି ଏହି ସହରବାସୀଙ୍କୁ। ଧନ୍ୟ ତୁ ଉତ୍କଳ, ଧନ୍ୟ ତୋର କଳା, ଧନ୍ୟ ତୋର କଳାକାର। ଏହି ପ୍ରପୀଡ଼ିତ କଳାକାରମାନଙ୍କୁ ଶତ ଶତ ପ୍ରଣାମ। Bureau report, Sai news Odisha.
ନମସ୍କାର, ଏବେ ଆମେ ଆସି ପହଞ୍ଚିଛୁ କାଠଯୋଡ଼ି ନଦୀ କୂଳରେ। ଏଠି ସୃଷ୍ଟି ହେଇଛି ଏକ କୃତ୍ରିମ ବାଲିଯାତ୍ରା। ବାଲିଯାତ୍ରା ବନ୍ଦ ହେବା ପରେ, କରୋନା ମହାମାରୀ ବାଲିଯାତ୍ରା ବନ୍ଦ ହେବା, ଏମାନେ ଏଠି ଦୋକାନ, ଏଠି ଗୋଟେ କୃତ୍ରିମ ବାଲିଯାତ୍ରା ସୃଷ୍ଟି କଲେ। ଆସନ୍ତୁ ପଚାରି ବୁଝିବା କିପରି ରହିଛି ତାଙ୍କର ଜୀବନ।
କୁହ କୁହ।
ସତ୍ୟଭାମା ରାଉଳ।
କୋଉଠୁ ଆସିଛ?
ବାଙ୍କିରୁ।
ଆଚ୍ଛା, ଏଠି ଯୋଉ ବେପାର ତମେ କରୁଛ, ବାଲିଯାତ୍ରାରେ କେତେ ବର୍ଷ ହେଲା ବେପାର କରୁଛ?
10-20 ବର୍ଷ ହେଲା।
ତାହେଲେ ଏଠି ଯୋଉ ଆଣିଛ ସବୁ ଜିନିଷ, ତ ବାଲିଯାତ୍ରା ବନ୍ଦ, ତାହେଲେ କରିବ କ'ଣ?
ଆଉ କ'ଣ କରିବୁ? ଏଇଠି ବସିକି ବିକିବୁ ଜଣେ। ଆଉ ବାଲିଯାତ୍ରା ବନ୍ଦ ହେଲା, କ'ଣ ଖାଇବୁ, କ'ଣ ବଞ୍ଚିବୁ କେମିତି?
ତମକୁ ଆଚ୍ଛା, ତମେ କିଛି ଭତ୍ତା ପାଉଛ?
7 ମାସ ହେଲା ବସିଛୁ ଘରେ।
ସରକାର ପାଖରୁ ଭତ୍ତା ପାଉଛ କିଛି?
ହଁ, ଭତ୍ତା ପାଇଛି।
ପରିବାର ଚଳିବାରେ ଠିକ ହଉଛି?
ହଁ, ସେମିତି ନା, ଆଉ ଦୁଃଖ ସୁଖ ଆଉ କ'ଣ ଚଳିବାର?
ସରକାରଙ୍କୁ କ'ଣ କହିବ ଏ ବିଷୟରେ?
ସରକାରକୁ ସେଇ ଦୁଃଖ ସୁଖ ତ ଜଣାଉଛୁ, ଆଉ କ'ଣ କହିବୁ? ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ଆଉ ଯାତ୍ରା ତୀର୍ଥ ବନ୍ଦ ହେଲା, ଆଉ କ'ଣ କରିବୁ? ଏଇଠି ପଡ଼ିଛୁ ଆଉ ଫୁଟପାତିରେ ଆଉ।
ବାଲିଯାତ୍ରା।
ଭଗବାନ ଭୂୟାଁ।
କୋଉଠୁ ଆସିଛନ୍ତି?
ଆଠଗଡ଼।
ଆଚ୍ଛା, ଏଇ ଯୋଉ ବେପାର ବର୍ତ୍ତମାନ ତ ଐତିହାସିକ ବାଲିଯାତ୍ରାରେ ଆପଣ କେତେ ବର୍ଷ ହେଲା କରୁଥିଲେ କଟକରେ?
ଆଜ୍ଞା, ବାଲିଯାତ୍ରା ମୁଁ 20-25 ବର୍ଷ ହେଲା କରୁଥିଲି। ପାନ ଚାହା ଦୋକାନ କରେ, ସେଥିରେ ବେପାର କରି ଦୁଃଖ ଯୋଗୁଁ ମୋ ପରିବାର ଚଳନ୍ତି। ବର୍ତ୍ତମାନ ବାଲିଯାତ୍ରା ଯାଇଥିଲି ଯେ ସବୁ ମନା କଲେ, ଦୋକାନ ବନ୍ଦ କଲେ, ଦୋକାନ ଫେରେଇ ଦେଇକି ଆସିଲୁ ଆଉ।
ଆପଣ ମହାନଦୀ କୂଳ ଛାଡ଼ି କାଠଯୋଡ଼ି କୂଳକୁ ଆସିଛନ୍ତି।
ଆଜ୍ଞା।
ଏଠି ଗୋଟେ କୃତ୍ରିମ ବାଲିଯାତ୍ରାର ସୃଷ୍ଟି ହେଇଛି।
ଆଉ କ'ଣ କରାଯିବ? ଉପାୟ କିଛି ନାହିଁ, ବସିଛୁ ଦୋକାନ ଧରି, ଦୋକାନ ବନ୍ଦ।
ସରକାରଙ୍କୁ କ'ଣ କହିବେ?
ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।